କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗାଁ ଗାଁରେ ରାଜନୀତି ପାଣିପାଗ ସରଗରମ ହେଉଛି। ଆଜି ଆମେ ପହଞ୍ଚିଥିଲୁ ଲିଙ୍ଗିପୁର ପଞ୍ଚାୟତରେ। ଭୁବନେଶ୍ୱର ଅନ୍ତର୍ଗତ ଲିଙ୍ଗିପୁର ପଞ୍ଚାୟତ ଆଶାୟୀ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସହିତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଉପଦେଷ୍ଟା ମନୋରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ରାଜେନ୍ଦ୍ର ସାହୁ ନିଜ ଚିହ୍ନ ଛତା ଚିହ୍ନ ହୋଇଥିବାରୁ ଛତା ଧରି କ୍ୟାମ୍ପେନିଂ କରିଥିବା ଦେଖିବାକୁ ମିଳିଥିଲା। ବିକାଶକୁ ମୁଦ୍ଦା କରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମସ୍ତ ମୌଳିକ ସୁବିଧା ସୁଯୋଗ ସମସ୍ତଙ୍କୁ ନିଶ୍ଚିନ୍ତ କରାଇବା ସହ ଲୋକଙ୍କ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ସେବାରେ ନିୟୋଜିତ କରିବେ ବୋଲି ଆଶାୟୀ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ସାହୁ କହିଛନ୍ତି।
ମୁଁ ତ ଛତା ଚିହ୍ନରେ ସରପଞ୍ଚ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ଯାହା ଗାଁରୁ ଯାହା ଆଜି ବୁଲିଲୁ, ଲିଙ୍ଗିପୁର ଗ୍ରାମରୁ ବୁଲିଲୁ, ପ୍ରାୟ ସବୁ କଲୋନୀ ବୁଲି ସାରିଲାଣୁ। ଲିଙ୍ଗିପୁର ଗ୍ରାମରୁ ବୁଲୁଥିଲୁ। ଲିଙ୍ଗିପୁର ଲୋକଙ୍କର ବହୁତ ଆଶା ଭରସା ଯାହା ଥିଲା, ସେ ଆଗରୁ ଯେଉଁ ସରପଞ୍ଚ ଥିଲେ ସେ କାମ କରିଥିଲେ, ଆଉ କିଛିଟା ହେଲା ଅଛି ଯେଉଁଟାକି କମ୍ପ୍ଲିଟ୍ ହେଇନି। ବହୁତ ସମସ୍ତେ ଆସିଲେ, ସମସ୍ତେ ସେଇ କଥା କହିବେ, ମୋତେ ଦିଅନ୍ତୁ, ମୁଁ ସବୁ କିଛି କରିଦେବି। ନିର୍ବାଚନ ପୂର୍ବରୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିଟା କିନ୍ତୁ ଆମେ ଥରେ 5 ବର୍ଷ ହେଲାଣି କାମ କରିକି ଏ ପଞ୍ଚାୟତରେ ଥିଲୁ ନାୟବ ସରପଞ୍ଚ ହିସାବରେ। ତେଣୁ ଆମେ ଲୋକଙ୍କର ଖାଲି ଆଶୀର୍ବାଦ ରହୁ, ଆମେ ଆମ କାର୍ଯ୍ୟ ସବୁ ଗୁଡ଼ା କାର୍ଯ୍ୟରେ ପରିଣତ କରିକି ଦେଖେଇବୁ। ଆଉ ଆପଣମାନଙ୍କ ସବୁ ଲୋକ ଜନସାଧାରଣଙ୍କ, ଲିଙ୍ଗିପୁର ଗ୍ରାମବାସୀଙ୍କର ଆଉ ଲିଙ୍ଗିପୁର ପଞ୍ଚାୟତର ଅନ୍ୟ ସମସ୍ତଙ୍କର ସହଯୋଗ ରହିଲେ ଆମେ ପଞ୍ଚାୟତଟାକୁ ବହୁତ ଭଲରେ ଯେତେ ଯେଉଁଠି ଯାହାର କିଛି ଲାଖୁଣା ହେଇକି ରହିଛି ତାକୁ ଆମେ କମ୍ପ୍ଲିଟ୍ କରିବୁ। ଆଉ ସେ ପ୍ରତିଶ୍ରୁତି ଆମେ ଶତ ପ୍ରତିଶତରେ ଦେଉଛୁ।
ସୁବିଧା ଅସୁବିଧା ସବୁ କଥା କହୁଛନ୍ତି, ଆମେ ତା'ର ସମାଧାନ କରିବୁ। ଏତିକି ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ସୁଯୋଗ ଦିଅନ୍ତୁ ଏବଂ ତାପରେ ଆମେ କି କାର୍ଯ୍ୟ କରୁଛୁ ଆମକୁ ଦେଖିବେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ ଆପଣଙ୍କୁ ବି ସମର୍ଥନ କରୁଥିବେ ତ କିଏ ବି ସମର୍ଥନ କରୁନଥିବେ।
ଆଜ୍ଞା।
ତ ଯିଏ ଆପଣଙ୍କୁ ସମର୍ଥନ କରୁଛନ୍ତି ଏବଂ ଯେଉଁମାନେ ସମର୍ଥନ କରୁନାହାନ୍ତି ଆପଣଙ୍କୁ, ତ ଆପଣ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ, ତ ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ମୁଁ ସୁଯୋଗ ଦେବାକୁ, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା।
ଆପଣଙ୍କୁ ସୁଯୋଗ ଦେବାକୁ ନେଇକି।
ମୋତେ ଯିଏ ସମର୍ଥନ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ନ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ମୋତେ ଦୟା କରନ୍ତୁ, ଟିକେ ମୋତେ ସୁଯୋଗ ଦିଅନ୍ତୁ। ଆଗକୁ ମୁଁ କି କାମ କରୁଛି ଆପଣ ନିଜେ ଦେଖିବେ।
ସମସ୍ତଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ସବୁ ସମସ୍ୟାର ସମାଧାନ ମୁଁ କରିବି, ଏଇଟା ମୋର।
ତାଙ୍କ ସମର୍ଥକ ମଧ୍ୟ ଆଶା ରଖିଛନ୍ତି, ରାଜେନ୍ଦ୍ର ନିର୍ବାଚନରେ ଜିତିବା ପରେ ଅଞ୍ଚଳର ଉନ୍ନତି ଦିଗରେ ପଦକ୍ଷେପ ନେବେ।
ଆଜ୍ଞା,
ଏଠିକାର ବାସିନ୍ଦାକୁ ଆପଣ କ'ଣ ମେସେଜ ଦେବେ?
ଏଠିକାର ଆମ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ। ଏଠାରେ ଆମ ଯେଉଁ ପେରିଫେରିରେ, ଭୁବନେଶ୍ୱର ପେରିଫେରିର ପଞ୍ଚାୟତ ଇଏ ଲିଙ୍ଗିପୁର, ନାଥପୁର, ଏ ଗାଁ ମାନଙ୍କରେ ବହୁ ଶିକ୍ଷିତ ଯୁବକ, ବହୁ ଶିକ୍ଷିତ ମହିଳା ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଅଞ୍ଚଳର ଭୋଟ ସଂଖ୍ୟାରେ 3200 ଭୋଟ ହେଲା କଲୋନୀ ଭୋଟ, ବାକି 2300 ଭୋଟ ହେଲା ଆମ ଗ୍ରାମାଞ୍ଚଳ ଭୋଟ। 3200 ଭୋଟକୁ 3200 ଭୋଟକୁ 3200 ଭୋଟ ଆଜ୍ଞା, ଅଲ୍ ଆର୍ ଏଜୁକେଟେଡ଼ ପର୍ସନ୍। ତେଣୁ ସେଥିପାଇଁ ମୁଁ ଏଇ ମେସେଜ ଦେବି, ଗୋଟେ ପଞ୍ଚାୟତକୁ ଚଳାଇବା ପାଇଁ ଜଣେ ଶିକ୍ଷିତ ଲୋକର ଆବଶ୍ୟକତା ଅଛି ଏବଂ ସେଇ ଶିକ୍ଷିତ ଲୋକ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ, ଅକ୍ଷୟ ସ୍ୱାଇଁ, ଯିଏକି ଆମର ସମିତି ସଭ୍ୟ ପ୍ରାର୍ଥୀ, ଏବଂ ରାଜେନ୍ଦ୍ର କୁମାର ସାହୁ ଆମର ସରପଞ୍ଚ ପ୍ରାର୍ଥୀ। ଜଣେ ଶିକ୍ଷିତ ଲୋକ ଗୋଟେ ପଞ୍ଚାୟତକୁ ଚଲେଇ ପାରିବ। ଗୋଟେ ବିଡ଼ିଓ, ତହସିଲଦାର ଏଇମାନଙ୍କ ପାଖରେ ତାର କାମ ପଡ଼ୁଛି, କଲେକ୍ଟର ପର୍ଯ୍ୟନ୍ତ ତାର କାମ ଅଛି। ତେଣୁ ଜଣେ ଶିକ୍ଷିତ ଲୋକକୁ ମୁଁ ନିବେଦନ କରୁଛି, ଜଣେ ଶିକ୍ଷିତ ଲୋକକୁ ଆପଣ ଜିତେଇକିରି ଛାଡ଼ନ୍ତୁ ସରପଞ୍ଚରେ ଏବଂ ଜଣେ ଶିକ୍ଷିତ ଲୋକଙ୍କୁ ଜିତେଇକି ଛାଡ଼ନ୍ତୁ ସମିତି ସଭ୍ୟରେ, ଯିଏକି ଆମ ପାଇଁ ଅଫିସରମାନଙ୍କ ସାଙ୍ଗରେ ଲଢ଼େଇ କରିକିରି ଆମ ଅଞ୍ଚଳର ଡେଭଲପମେଣ୍ଟ କରିବେ, ଆମ ଅଞ୍ଚଳର ସୁନାମ ଆଣିବେ। ମେସେଜ ମୋର ଏଇଆ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.
ହେଲା କି 5 ବର୍ଷ କିଛି କରିଛେ, ପୁଣି କିଛି ଅଧୁରା ଅଛି, ବାକି ଅଛି, କରିବା ହେଲା।